ଦେଉଥାନ୍ତି ମୁଖେ ପରବ୍ରହ୍ମ ନିରାକାର।
ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ କହଇ ଗିରି ମେଳ ନେଉଛି ଗିରୀଶ। ଶୂନ୍ୟ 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 ବିହାର ହେ ନିରାକାର। ଶୂନ୍ୟରେ ଆସର, ଶୂନ୍ୟରେ ଆସର, ଶୂନ୍ୟ ବିହାର ହେ ନିରାକାର। ନାହିଁ ରୂପ ଲେଖ ନାମଟି ଲେଖ, ନାହିଁ ରୂପ ଲେଖ ନାମଟି ଲେଖ। ତୁମେ ସତ୍ୟ ଶିବ, ତୁମେ ସୁନ୍ଦର ହେ ନିରାକାର। ସତ୍ୟ କର୍ମ ମୂଳରୁ ଜାତ, ନାମ ଦେଲ ଦାସ କୈବର୍ତ୍ତ। ତ୍ରେତାରେ ବିଜ୍ଞାନୀ, ଦ୍ୱାପରରେ ଜ୍ଞାନୀ, ତ୍ରେତାରେ ବିଜ୍ଞାନୀ, ଦ୍ୱାପରରେ ଜ୍ଞାନୀ, କଳିରେ ଅଜ୍ଞାନୀ, ନାମ ମୋହର ନିରାକାର। ପାପ କର ଉଦ୍ଧାର, ତୁମ୍ଭ ପଦେ ଶରଣ। ବନ୍ଦାଇଆ ଭୟ ଦିଅ ହେ ଆଶ୍ରୟ, ବନ୍ଦାଇଆ ଭୟ ଦିଅ ହେ ଆଶ୍ରୟ। ଗିରୀଶ ସଦା, ଗିରୀଶ ସଦା, ଦାସ ତୁମ୍ଭର ହେ ନିରାକାର। ହେ ଶୂନ୍ୟରେ ଆସର, ଶୂନ୍ୟ ବିହାର ହେ ନିରାକାର। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ ବନ୍ଧା ସେ ଉଡ଼େଇ ନେଲା। ଭଲ ପାଇଥିଲେ ରାଧା ସୁନ୍ଦରୀକୁ, ଚନ୍ଦ୍ରସେନା ଭଗାରୀ ହେଲା। ଆରେ ମନେ ପଡ଼େ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ। ହେ ରାଧେ, ଆଜି ତୋହରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। ଏ ଦେଖ ବାହାର ହୋଇଲି ନିଜେ, ଆଜ୍ଞା ଦେଖ ବାହାର ହୋଇଲି ନିଜେ, ମାୟା ତରାଇ ଦେଖ ବାହାର ହୋଇଲି।
ମାୟାର ରଚନା ପାଇଁ ସଙ୍ଗତରେ ନାବ ନାହିଁ, ଆହୁଲା ନାହିଁ, କାତ ନାହିଁ କି ଖାଳି ନାହିଁ। ନାବ ଖଣ୍ଡିଏ ଦରକାର ନା ଆଉ ନାବ କୋଉଠୁ ଆସିବ? କହିଲେ ମନୁ ଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ। ମନୁ ଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଆଜ୍ଞା କଳ୍ପନାରୀ କାତବାଡ଼ି, ଆଜ୍ଞା କଳ୍ପନାରୁ କାତବାଡ଼ି ବାହିବା ପାଇଁ ଦେଖ ବାହାର ହୋଇଲେ ଭାଇ। ଇଏ ପୁଅ ସହଜରେ ଅକାଳ ଯମୁନା ବଢୁଛି, ସାମାନ୍ୟ କାତ ବାଡ଼ି ଏତେ ବଡ ବଡ ଢେଉକୁ ସମ୍ଭାଳିବା ଅସମ୍ଭବ। ଆହୁଲା ଗୋଟିଏ ଦରକାର ନା, ଆଉ ଆହୁଲା କୋଉଠୁ ଆଇବ? କହିଲେ ଆକାରୁ ଆହୁଲା ଗୋଟି କଲେ ନାରାୟଣ, ସୃଷ୍ଟି କଲେ ନାରାୟଣ। ଆକାରୁ ଆହୁଲା ଗୋଟି କଲେ ନାରାୟଣ, ସୃଷ୍ଟି କଲେ ନାରାୟଣ। ଯମୁନା ଜଳରେ ମୀନ ଧରିବା ପାଇଁ ଦେଖ ବାହାର ହୋଇନି। ଇଏ ପୁଅ କିରେ, ମାୟାର ରଚନା ପାଇଁ ପୁଣି ଯମୁନା ଜଳରେ ମୀନ ମାରିବାକୁ ପଡିବ। ଜାଲ ଖଣ୍ଡିଆ ଦରକାର, ଜାଲରେ ଯୋଉ ମାଛ ପଡିବେ ଖାଳେଇ ଗୋଟିଏ ଦରକାର। ଜାଲ କୋଉଠୁ ଆଇବ, ଖାଳେଇ କୋଉଠୁ ଆଇବ? କହିଲେ ଜାଲ 25 ପ୍ରକୃତି ଛଣ ପଟ ସତେ ସୃଷ୍ଟି ଛଣ ପଟ ସତେ। ଜାଲ 25 ପ୍ରକୃତି ଛଣ ପଟ ସତେ ସୃଷ୍ଟି ଛଣ ପଟ ସତେ। ଜନନୀ ଜାତ କଲେ ଏକ ଖାଳେଇ ଦେଖ ବାହାର ହୋଇନି। ସମସ୍ତ ସାମଗ୍ରୀ ଯୋଗାଡ଼ ହେଇଗଲା, ନାବ ହେଇଗଲା, କାତ ହେଇଗଲା, ଆହୁଲା ହେଇଗଲା, ଜାଲ ହେଇଗଲା, ଖାଳେଇ ବି ହେଇଗଲା। ବର୍ତ୍ତମାନ ନାବକୁ ଟିକେ ନବା ଆଉ। କିରେ ବାହାର କୈବର୍ତ୍ତ ହେଲା। ଏ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ ବନିଶୀ କଣ୍ଟା ଧରିଲା ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ଯମୁନାରେ। ଏ ଯମୁନା, ଏଇ ଯୋଉ ଦଦରା ଡଙ୍ଗାକୁ ଯମୁନା ନଦୀକୁ ଆଣିଲେ ଭାରି। ହେଲେ କବି କହିଲେ କଣ? ମନୁ ଜାତ ହେଲା ଡଙ୍ଗା, ଅଧେ ଭଲ ଆଜ୍ଞା ଅଧେ ଭଙ୍ଗା, ଅଧେ ଭଲ ଅଛି ଅଧେ ଭଙ୍ଗା ଅଛି। ଯମୁନା ଟିକେ ଡଙ୍ଗାକୁ ବାହାନା କରିବା ନା ଆଉ। କିରେ ଅକାଳ ବର୍ଷା ହେଉଥିଲି ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲିତି ଗଲି। ଆରେ ଅକାଳ ବେଳ ବର୍ଷା କାଳରେ ଏ ଅକାଳ ବେଳ ବର୍ଷା କାଳରେ ହେଉଥିଲି ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ କେନ୍ତା ଏ ଡଙ୍ଗାରେ, ଏ ଡଙ୍ଗାରେ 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 କେନ୍ତା ଭୁଲିଗଲୁ। ଏ ଡଙ୍ଗାରେ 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 କେନ୍ତା ଭୁଲିଗଲୁ। ଏ ଡଙ୍ଗାରେ ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲିତି। ଆଜ୍ଞା, ଆଉ କେତେ ସମୟ ଅଛି ଆଜ୍ଞା? 2 ମିନିଟ୍ ବାବାରେ, ଆଉ 2 ମିନିଟ୍ ଅଛି। ବାସୁଦେବ ଲମ୍ବା ହେଇଯିବ।
ସର୍ଟରେ ଗାଇକିନି ଦେଖ କିଏ କଣ ନେବା ପାଇଁ ଡାକିଲା।
ହଉ, 2 ମିନିଟ୍ରେ କୋଡ଼ା ଗାଇବି ମୁଁ ଭାବିପାରୁନି। ଏବେ ମୋର ବାସେଳି ବନା ଟିକେ ଲମ୍ବା ନା। ହଉ, ଟିକେ ଟିକେ ଜଷ୍ଟ। ଏ ମା ବାସେଳି ମା, ଦର୍ଶନ ଟିକେ ଦେ। ଏ ମା ବାସେଳି ମା, କୃପାମୟୀ କୃପା ଦେ। ତମ ଘରେ ମାଲ କରୁଛି ହରି, ତମ ଘରେ ମାଲ କରୁଛି ହରି। ଏ କୃପାମୟୀ କୃପା ଦେ। ବାସେଳି ମା, କୃପାମୟୀ କୃପା ଦେ। ଏ ମା ବାସେଳି ମା। 2 ମିନିଟ୍ ବେଲେ ଟାଇମ୍ ହେଇଗଲା ନା। ଏ କୃପାମୟୀ କୃପା ଦେ। ଲକେଇପଶି ସଖୀ ଲକେଇପଶି। ଏମିତି ସାଉଣ୍ଡ ହେଲେ ମତେ ଭଲ। ବିକାଶ ଦବ ମେଡିସିନ, ତମେ ଦେବ ଆଉ ସାଉଣ୍ଡ ଖରାପ ହେଲେ ମୁଁ ତ ହୁଡ଼ିବି। ଆଉ ହଉ ଯା, ଚାଲି ବୁଝିବା। କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ ଛାଡୁଛ ରଡ଼ି କିଲୋ।
କାହିଁକି? ଇଏ ପୁଅ, ଦେଖିଲୁ ନଦୀ ଖଣ୍ଡି ତଳେ କେଡ଼େ ବଡ଼ ବଡ଼ ଗାତ। ଜାଲରେ ସିନା କିଛି ମାଛ ପଇଲେନି, ଦେଖି ଟିକେ ହାତଟା ମାରିଦବା। ଦେଖି ଖଣ୍ଡି ତଳ ଖାଲ ବିଛାଇ ଦିଏ ମୋ ଜାଲ, ବିଛାଇ ଦିଏ ମୋ। ଦେଖି ଖଣ୍ଡି ତଳ ଖାଲ ବିଛାଇ ଦିଏ ମୋ ଜାଲ, ବିଛାଇ ଦିଏ ମୋ ଜାଲ। ଏ ବାରି ପଟ ନାଳୁଆ, ବାରି ପଟ ନାଳୁଆ, ନାଳୁଆ ଖସଡ଼ି କିଲୋ କାହିଁକି? ଆଜ ନ କରିବି ପାର ସହଜ ଟୋକା ଧୀବର, କାଲିକି ହୋଇବ ପାର। ଆଜ୍ଞା କହେ ଅଭୟ ପାମର, କହେ ଅଭୟ, ଆଜ୍ଞା କହେ ଅଭୟ ପାମର, ଯା ବାହୁଡ଼ି କିଲୋ କିଏ ପାଇଁ। ଆଜ୍ଞା, ଏଇଠୁ କୁଆଡ଼େ ଯିବା? ହଉ। କିଲୋ କିଏଲ କାହିଁକି ନଦୀ ଖୁଡ଼ି ପରେ ଡାକ ଦଉଛ ଧୀବର, ଡାକ ଦଉଛ ଧୀବର। କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର, କେଉଁ ଦେଶରେ ଘର? ସ୍ୱାମୀକେ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ଗୋପପୁର ମୋର ଗାଁ, ଶ୍ରୀ ରାଧା କିଶୋରୀ ନା। ଗୋପପୁର ମୋର ଗାଁ, ଶ୍ରୀ ରାଇ କିଶୋରୀ ନା।
ଆଜ୍ଞା, ଏଇଠୁ କୁଆଡ଼େ ଯିବା? ଆଲବମ୍ ଚମ୍ପୁ ଛାନ୍ଦ ଓଡ଼ିଶୀ।
ହାଡ଼େ ଯିବାନି, ସମୟ ଦେଖ ବହୁତ ହେଇଗଲାଣି। ଆପଣ ସକାଳେ ଆସିଲେ ମୁଁ ସାର୍ଙ୍କୁ କହିଥିଲି 8ଟାରେ ଆରମ୍ଭ କରିବା, କରିବ 10ଟାରେ।
ଆଜ୍ଞା ଟିକେ।
ହେଇସାରିଲେ ମୁଁ ଯିବି।
ଆଜ୍ଞା, ସର୍ଟରେ ନା କୋଟେସନ ଥିବ?
ତାକୁ ଗୋଟେ ପ୍ରଶ୍ନ ପଚାର। ନାଇଁ ଚାଲୁ, ତମେ କହିଲି ପ୍ରଶ୍ନ ପଚାର, ତମେ କଣ ପଚାର? ଖାଲି ଗୋଟେ ପ୍ରଶ୍ନ ପଚାର।
ଆଜ୍ଞା। ଏ ରାଧା ଗୋ, ଏଇଟା ପ୍ରକୃତର ପ୍ରଶ୍ନ ନଥିଲା, ଏଇଟା ପୁରା ଡିମାଣ୍ଡ ଯେ ଭାଇ ଏଇଟା ପଚାରିବ। ଏ ରାଧା ଗୋ, ତୁମେ ନିଜ ଜନି ପୂଜା କେବେ ପାଇଲ? ଏ ରାଧା ଗୋ, ରାଧା ଗୋ, ତୁମେ ଜନି ପୂଜା କେବେ ପାଇଲ? ଏ କିଏ ବା କାହିଁକି କରିଥିଲ ପୂଜା? ଏ କିଏ ବା କାହିଁକି କରିଥିଲ ପୂଜା? ତୁମେ କେଉଁଠାରେ ଥିଲ? ଏ କହିଲ କହିଲ ଦେଖି କହିଲ କହିଲ ଦେଖି କହିଲ କହିଲ। ଏ ରାଧା ଗୋ, ରାଧା ଗୋ, ତୁମେ ଜନି ପୂଜା କେବେ ପାଇଲ? ଏ ରାଧା ଗୋ, ରାଧା ଗୋ, ତୁମେ ନିଜ ଜନି ପୂଜା ପାଇଲ। ଏ ନାହିଁ ଇନ୍ଦ୍ରି ନାହିଁ ଜନି ସନାତନୀ, ତୁମେ କିବା ସେହି ବୃଷଭନନ୍ଦିନୀ। ନାହିଁ ଇନ୍ଦ୍ରି ନାହିଁ ଜନି ସନାତନୀ, ତୁମେ କିବା ସେହି ବୃଷଭାନନ୍ଦିନୀ। ଏ କେହି କହନ୍ତି ମୁଁ ଶୁଣିଥିଲି ତୁମ୍ଭେ, କେହି କହନ୍ତି ମୁଁ ଶୁଣିଥିଲି ତୁମ୍ଭେ ଓ ଜନି ସମ୍ଭୂତା ଥିଲା। ମାନେ ରାଧାଙ୍କର ଜନି ନାହିଁ। ଫିର ବି କବି କହିଲେ, ରାଧା ଗୋ, ରାଧା ଗୋ, ତୁମେ ଜନି ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଜନି ପୂଜା କେବେ ପାଇଲ? ସେତିକି ଆଉ ଗାଇଦେବି। ଆଗ
ଭାଇ ଗୋ,
ରାଧାରାଣୀ ଶୁଣ ମନ ଦେଇ, ତୁମ୍ଭେ ଜନି ପୂଜା କେବେ ପାଇଲ? ତୁମ୍ଭେ ଜନି ପୂଜା କେବେ ପାଇଲ? ସେତେବେଳେ ତୁମେ କେଉଁଠି କିପରି କୁହ, କେଉଁଠାରେ ଥିଲ ଗୋପ ନାରୀ? ସଞ୍ଜୟକୁ କୁହ ବିସ୍ତାରୀ ଆଗ ରାଧା ଗୋରୀ।
ଭାଇ ଗୋ, ଭାଇ ଗୋ, ଯାହା ପୁଛା କଲ ଧୀରେ ଶୁଣିଲ, ଟିକେ ଶୁଣିଲ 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 ଶୁଣିଲ। ଭାଇ ଗୋ, ଭାଇ ଗୋ, ଯାହା ପୁଛା କଲ ଧୀରେ ଶୁଣିଲ। ମହିରା ଧରଣୀ ପ୍ରକୃତି ରୂପିଣୀ, ମହିରା ଧରଣୀ ପ୍ରକୃତି ରୂପିଣୀ, ଯାହା ପୁଛା କଲ ଭଲ।
ହେଇଛି। ବୃନ୍ଦାବନ ରାଧାକୃଷ୍ଣ ଦୁହେଁ ଏକାଠି ଥିଲେ। ସେହି ସମୟରେ ସ୍ୱାମୀ ଚନ୍ଦ୍ରସେନା ରାଧାକୁ ନ ପାଇ ଯାଇ ବୃନ୍ଦାବନରେ ପହଞ୍ଚିଲେ। କୃଷ୍ଣ ଅନ୍ତର୍ଯାମୀ ପୁରୁଷ ଜାଣିପାରିଲେ, ଜାଣି ସେ ନିଜେ ରାଧାକୁ ଲୁଚେଇ ଦେଲେ ଏବଂ ନିଜେ ରାଧା ବେଶ ଧାରଣ କଲେ। ନିଜେ ରାଧା ବେଶ ଧାରଣ କରି ଉଲଗ୍ନ ହୋଇ ମା କାଳୀ ରୂପ ଧାରଣ କଲେ। କାଳୀ ରୂପ ହୋଇ ନିଜେ ନିଜକୁ ପୂଜା କରିଥିଲେ। ରାଧା ମାୟା ରାଧା, ମାୟା ରାଧା ଏବଂ କୃଷ୍ଣ। ମାୟା ରାଧା ହେଲେ କାଳୀ ରୂପ, ନିଜେ ଉଲଗ୍ନ, କୃଷ୍ଣ ନିଜେ ପୂଜା କରିଥିଲେ।
ଓ ଶୁଣନ୍ତୁ, ଆମର ନାବିକ କହୁଛନ୍ତି ସଦାବେଳେ ଯେ ସାରେ କୋଉଠିକି ଯିବା।
ଆଜ୍ଞା।
ଆପଣ ସଦାବେଳେ କହୁଛନ୍ତି ଏଠୁ କୁଆଡ଼େ ଯିବା।
ଆଜ୍ଞା। ହଁ, ସତରେ ଆପଣଙ୍କ ଇଚ୍ଛା ଆମେ ଆଉ।
ନାଇଁ, କଥାଟା ଶୁଣ।
ଆଜ୍ଞା।
ନାବିକ ରସ କହିଲେ ମାମୁଁ ଆଉ ମାଇର ସମ୍ପର୍କ, ଜୀବ ପରମ ସମ୍ପର୍କ, ପ୍ରକୃତି ପୁରୁଷ ସମ୍ପର୍କ, ତାପରେ ଯିବା ରାଧାକୃଷ୍ଣଙ୍କ ସମ୍ପର୍କ।
ଆଜ୍ଞା। ଆଜ୍ଞା। ଯିବ ପରମ। ଆଜ୍ଞା। ଆଜ୍ଞା।
ଆଚ୍ଛା ମା, ଆପଣ ଖାଲି କହିବେ, ଧରନ୍ତୁ ମୁଁ ଆସିଲି, ସାମଲ ଡାକିଲେ ଯେ ଆସନ୍ତୁ ସାର୍ ଗୁରୁନାରୀ, ମୁଁ ତ ଗାଡ଼ିରେ ବସିକି ଆସିଲି, ଗୁରୁନାରୀ ଟିକେଟ୍ କଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କି କଣ୍ଡକ୍ଟର ମୋତେ କିଏ ଆଧାର କାର୍ଡ଼ ମାଗିବ, ତୋ ଘର କୋଉଠି, ତୋ ବା ନାଁ କ'ଣ, ତୋ ମା ନାଁ କ'ଣ? ଆକ୍ଚୁଆଲି କଣ୍ଡକ୍ଟର ନୁହେଁ, ଆକ୍ଚୁଆଲି ସେ କଣ୍ଡକ୍ଟର କି ନୁହେଁ ଟିକେ ଟେଷ୍ଟ କରିବା।
ଆଜ୍ଞା। ଆଜ୍ଞା।
ଆକ୍ଚୁଆଲି ସେ ନାବିକ କି ନୁହେଁ, ତାକୁ ନାବିକ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ଦେବେ ଆପଣ।
ଆଜ୍ଞା, ପ୍ରଶ୍ନ ନା ମୀମାଂସା ଦେବି?
ନା, କେବଳ ଗୋଟେ ପ୍ରଶ୍ନ ଦେବେ, ସେ ତାର ଉତ୍ତର ଦେଲେ ନାବିକ ଜଣା ପଡ଼ିବ।
କେବଳ ପ୍ରଶ୍ନ। ଠିକ ଅଛି, ଠିକ ଅଛି। ଏ ବାଉଳ, ଇଏ ପାର କରିବ ପାଉନା ନବ, ଏତେ କଥା କହୁଛି। ଆଉ ତାକୁ ଆଜି ଏମିତି ପଚାରିବା, ତା ଆଧାର କାର୍ଡ ଚେକ୍ ନହେଲେ ଖାଲି ଫଟୋ ଲଗେଇବା। ଶୁଣ ଶୁଣ ଭାଇ ଧୀବର ଧୀରେ ମନକୁ ଦେଇ, ଧୀରେ ମନକୁ ଦେଇ, ଏକାକ୍ଷରେ ପଦ ପଚାରେ ଗ କହି ବଟି ଦେଉଥାଇ। ଖାଉଳିର ଦ୍ୱାଦଶ ନାମ ଯେ ସଠିକ କହିଦେବ, ଏକ ମାଛ ଆସିବ। ତିନାଞ୍ଜ ତାର ରହିଣ ଯେ 17 ନ ହେବ। ଆଜ୍ଞା, ଖାଉଳିର ଦ୍ୱାଦଶ ନାମ କହିବେ ଯେ ଗୋଟିଏ ମାଛ ମାମୁଁ, ଗୋଟିଏ ମାଛ ଆସିବ, ତାର ଏ ମାଛ ନାଁ ଆସିବ, 17 ନୟନ ହବ, 3 ନାଞ୍ଜ ରହିଥିବ।
ବୁଝିଲି, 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 ବୁଝିଛି।
ମାଛ ନା ଖାଉଳିର ଦ୍ୱାଦଶ ନାମ କହିବେ ନା ପାଟିରୁ ଫିଟିଗଲା ତେଣୁକରି।
ସେ ଆପଣଙ୍କର ମାମୁଁ କି? ହଉ ଠିକ ଅଛି।
ଆମେ
ହଁ, ମାମୁଁ ମାଇଁ ଚାଲିବ ଆଜି। ଆଉ ଦେଖିବା, ଚାଲ।
ହଉ ବାବାରେ, କୋଉ କୋଉ ରାଧାରାଣୀ କହିଲେ ତୁ ପାର କରିବୁ, ପାଉଣା ନବୁ, ପାଉଣା ଦେଇପାରିବ? ହବ ପ୍ରତିକୃତି ଆରମ୍ଭ ପାଉଣାରୁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ମୁଁ କହୁଛି ତ, ମୁଁ ଥରେ କହିବି ଯେ ତୁ କହିଲ ପାଉଣା ନେବୁ, ସେଇଥିରୁ ପଦେ ଖାଲି ଗାଇ ଦଉଛି ବୋଲା। କହିଲେ ନାରୀ ଯେ ବ୍ରାହ୍ମଣ ବାଳକ ଏକ 8 3 1। ଏ ମାନଠୁ ମୂଲ୍ୟ ନେଲେ ନରକେ ପଡ଼େ ଜମେ ମଲେ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ପାର କରିବ, ପାଉଣା ନବନି। କାଠୁ? ନାରୀ, ବ୍ରାହ୍ମଣ, ବାଳକ। ସହଜରେ ତମେ ଗୋଟେ ନାରୀ, ତେଣୁ ତମଠୁ ମୁଁ ପାଉଣା ନେବି ନାହିଁ। ଯଦି ନେବି ସେଟା ଗଣିତ ପାଠ ପଳେଇ ଆଇବ, ତମ ମୁଣ୍ଡ ଘାବରି ଯିବ ମା। ହଉ, ଖାଉଳିର 10 ନାମ ବୋଲା। ଆଲୋକ ପକାଇ ଶୁଣ ମନ ଦେଇ, ଯାହା ପୁଛା କଲ ମତେ, ଯାହା ପୁଛା କଲ ମତେ, ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣିବ ସଭା ପଣ୍ଡିତା ଗୋପ ନାରୀ।
ଅତି ଶ୍ରେଷ୍ଠତା ନାମରେ ଅଛଇ ସେହି ପ୍ରମାଣ ରାଧା ବରି। ସ୍ୱଚ୍ଛତା ନାମେ ନାଚ ଆବରି ଗୋପନାରୀ। ଆଜ୍ଞା।
ଏଇ ଯୋଉ ଆପଣମାନେ ସଦାବେଳେ ଉକ୍ତି ପ୍ରତିଯୋଗୀ କରନ୍ତି, କେବଳ ନାବିକ କୁହେ, ରାଧାମାନେ ମାନେ ସଖୀମାନେ ଉତ୍ତର ଦିଅନ୍ତି।
ଆଜ୍ଞା। ଆଜ୍ଞା।
ଯେତେବେଳେ 90 91 ପ୍ରଥମ ଜଜମେଣ୍ଟ କଲି, ଯୋଉ ଆଦ୍ୟ ପଞ୍ଚଗୁରୁ ସୁଦର୍ଶନ, ବୈଶାନନ୍ଦ, କ୍ଷେତ୍ରବାସୀ, ଏ ଯେଉଁମାନେ ସବୁ ଥିଲେ, 5 ଜଣ ଜମା ଥିଲେ ଦଣ୍ଡର ଆଦ୍ୟ ପାଞ୍ଚ ଗୁରୁ ତାଙ୍କୁ କୁହନ୍ତି।
ମହେଶ୍ୱର ବୈଷ୍ଣବ। ଆଜ୍ଞା। ଆପଣଙ୍କ ସମୟରେ? ଆପଣଙ୍କ ସମୟରେ?
ହଁ, ଆଦ୍ୟ ପାଞ୍ଚ ଗୁରୁ କ୍ଷେତ୍ରବାସୀ, ବୈଶାନନ୍ଦ, ସୁଦର୍ଶନ, ଶ୍ରୀନିବାସ, ଏମିତି ସବୁ ଥିଲେ।
ହଁ। ଆଜ୍ଞା।
ହେଲା, ଆଜିକାଲି ତ ଆପଣ ବହୁତ ଗୁଡ଼ିଏ କହିଲେନି, ବହୁତ ଗୁରୁମାନେ, ମୁଁ ଜାଣିନି।
ଆଜ୍ଞା।
ହେଲା, ଏଇ ନିଆଁରେ ଚାଲେ। କାରଣ ନାବକେଳିଟା, ନାବକେଳି ରସଟାକୁ ଯଦି ବୁଝିବେ ଦର୍ଶକ ଉଠିବେ।
ଆଜ୍ଞା।
କିନ୍ତୁ ଆଜିକାଲି ଆପଣମାନେ ତ ପୁରା ଅପଭ୍ରଂଶ କରିସାରିଲେଣି। ହେଲା, ଏଇ ଟିକେ କରୁଛି।
ଆଜ୍ଞା।
ତେଣୁକରି ଟିକେ ଆଜ୍ଞା ଆପଣଙ୍କ ରଙ୍ଗଟା ଦେଖିଲୁ ଆମେ।
ଆଜ୍ଞା।
ଏବେ କଳି କଲାବେଳକୁ ଆପଣ ନାଚ ଗୀତ ଗାଇଲେ ନାହିଁ, ଆଉ ଜୋଶ ଉଠିବନି କଳିରେ,
ଅସୁବିଧା ପଦେ ପଦେ ଦିଅନ୍ତୁ ଆଜ୍ଞା, ପଦେ ପଦେ।
ଅସୁବିଧା। ଗୋଟେ ପଦ ଆରମ୍ଭ କର।
ପଦେ। ହଉ ବଜା। ଇଏ ପୁଅ, ସମସ୍ତେ କହନ୍ତି ନାବକେଳି ନାବକେଳି, ହରିବଂଶ ନାବକେଳି, ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ ନାବକେଳି। ହରିବଂଶ ନାବକେଳିକୁ ଅଚ୍ୟୁତାନନ୍ଦ ଏହିଠାରୁ କେତେ ଭାଗରେ ବିଭକ୍ତ କଲେ? ପ୍ରଥମେ ହେଲା ପରିଚୟାତ୍ମକ ନାବକେଳି, ତାପରେ ହେଲା ତର୍କାତ୍ମକ ନାବକେଳି, ତାପରେ ହଉଛି ପ୍ରେମାତ୍ମକ ନାବକେଳି। ଏମିତି ଭାଗରେ ବିଭକ୍ତ କରାହେଇଛି। ପରିଚୟାତ୍ମକ ନାବକେଳି ଗଲା, ବର୍ତ୍ତମାନ ଆସିବ ଅସୁବିଧାତ୍ମକ ନାବକେଳି। ଦେଖି ପଦ ପଚାରିବା, ଏମାନେ ଗୋପପୁରର ଗାଈ କି ମାଇ? ଅଭିରାମ ପରମହଂସ ଗୋଟିଏ ପଦ କହନ୍ତି, ଅତି ସର୍ଟରେ ସାରିବା, ଗୋଟେ ସ୍ୱର ନାହିଁ, ସମୟ ନାହିଁ ବୋଲା। କହିଲେ ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ, ଆଶ୍ରୟ ହୋଇବି ମୁହିଁ। ଜୀବକୁ ଜୀବ ଆଶ୍ରା କରଇ, ହିଂସା ଉତ୍ପତ୍ତି ହୁଅଇ। ଜୀବ ହେଲା ଯେଣୁ ପ୍ରକୃତି ରୂପିଣୀ, ହିଂସା ପୁରେ ଅଛି ବସି। ଜୀବକୁ ଜୀବ ଆଶ୍ରା କଲେ ହିଂସା ସମୁଦ୍ରରେ ଜୀବ ଭାସି। ଅଭିରାମ ପରମହଂସ କହିଲେ, ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ, ଆଶ୍ରୟ ହୋଇବି ମୁହିଁ। ଜୀବକୁ ଜୀବ ଯତି ଆଶ୍ରା କରେ, ହିଂସା ଉତ୍ପତ୍ତି ହୁଅଇ। ଜୀବ ହେଲା ଯେଣୁ ପ୍ରକୃତି ରୂପିଣୀ, ହିଂସା ପୁରେ ଅଛି ବସି। ଜୀବକୁ ଜୀବ ଆଶ୍ରା କରେ ଯଦି, ହିଂସା ସମୁଦ୍ରରେ ଯିବ ଭାସି। ମୁଁ ତ ସମୁଦ୍ରରେ ଭାସିଯିବି, ତମକୁ କରିବ କିଏ? ଟିକେ ଟିକେ କଥାଟା ଶୁଣ। ଇଏ ହଉଛି ତତ୍ତ୍ୱ ପାଠ। ବାବାଜିରେ ଗୋଟେ ସାର ପ୍ରଶ୍ନ କରିଦେବେ, ଭାରି ଗଭୀର ପାଠ, ତତ୍ତ୍ୱ ପାଠ। ଆମର ଯୋଗେନ୍ଦ୍ର ବିଶ୍ୱାସ ସାର୍ ଯିଏ ବିଚାରପତି ମହୋଦୟ ଅଛନ୍ତି, ସେ ଠିକ ବୁଝିବେ, ଉତ୍ତର ଠିକ ଭାବରେ କରିବ, ନହେଲେ ଲୁକେଇ ବସିଯିବ।
ଏ ବଉଳ ରାଇ।
ଇଏ ପୁଅ, ଆଗ ଗପ ଗଇ ଶୁଣ ମନ ଦେଇ, ପଚାରୁଛି ଏକ କଥା ଗୋ, ପଚାରୁଛି ଏକ କଥା। ଏହି କଥାର ତୁମି ମୀମାଂସା କରିଲେ ଉଡ଼ିବ ମନରୁ ବ୍ୟଥା।
ପ୍ରକୃତି କିଏ, ପୁରୁଷ କିଏ, ଜୀବ କିଏ? ଜୀବ ନିଜେ ହେଲେ ରାଧା। ଅଭିରାମ ପରମହଂସ କହିଲେ ଜୀବ ଯେ ବେଶ୍ୟା ସତ ହୋଇ ପରମ କୃଷ୍ଣ ବିହରଇ। ପରମ ସଙ୍ଗେ ହେଲେ ଭେଟ, ନିତ୍ୟ କାଟଇ ପୂର୍ଣ୍ଣ ବାଟ। ନିଶ୍ଚିତ ଭାବରେ ଜୀବ ଯେ ବେଶ୍ୟା ସତ ହୋଇ ତାକୁ ପରମ କୃଷ୍ଣ ବିହରଇ। ପରମ ଜୀବ ତମେ ହେଲେ ଜୀବ, କୃଷ୍ଣ ହେଲେ ପରମ। ତମେ ନିଜ ଜୀବ ହିସାବରେ ଯଦି ତମକୁ ତମ ପ୍ରତି ମୋର ଭାବ ହବ, ମୁଁ ତ ହିଂସା ସମୁଦ୍ରରେ ଭାସିଯିବି, ମତେ ଉଦ୍ଧାର କରିବ କେମିତି, ତମକୁ ପାର କରିବି ଟିକେ ବତାଅ।
ଏ ବହୁଳ। ହଁ ଶ୍ରୀମତୀ, କିଲୋ ଏତେ କଥା କଣ? ଯେତିକି ଜାଣିଛି ସେତିକି କହିବା। ଆଗରାଇ କଥାରେ ଅଛି,
ଆଲୋ। ଭୁକିଲା କୁକୁର କାମୁଡେନି ନା ଗରଜିଲା ମେଘ ବରସେନି।
କହିଲେ ପାଉଣା ପାଉଣା ମାଗିଲନି, କେତେ ପାଉଣା ଦେଇଥାନ୍ତି, ଆଜି ଖାଲି ଟୁକେରେ ଧରିକି ଯିବା।
ଆଲୋ ଫମ୍ପା ମାଠିଆର ଶବଦ ବେଶୀ ଲୋ।
ଆଗ ରାଧା ପଛେ କୃଷ୍ଣ ଲମ୍ପଟ ଭାବରେ, ଆଗ ରାଧା ପଛେ କୃଷ୍ଣ ଲମ୍ପଟ ଭାବରେ, ରାଧା କୃଷ୍ଣ ବେନି ଦେଖ ଯୁଗଳ ଅଙ୍ଗରେ। ଏ ବହୁଳ। ହଗରାଇ, ଆଉ କଣ ହେଇଛି? ଆଉ ହଁ ଯେ ଯିବ ଯେ ଅଟଇ ପରମ ଯେ ବୋଲାଇ, ଲୋଭ ମୋହ ମାୟାକୁ ତୁହି ତେଜରେ ମନ ହେତରାଇ। ଆଜ୍ଞା ଦେଖନ୍ତୁ, ଆମର ଯୋଉ ଶରୀର ରୂପକ ରହିଛି ସଂସାର ନଦୀରେ, ଆଜ୍ଞା ଶରୀର ରୂପକ ରହିଛି ଆମ ଲଲାଟ ଚକ୍ରରେ, ହଁ ଏବଂ ସ, ଆଜ୍ଞା ଜୀବ ଏବଂ ପରମ ହଂସ ରୂପରେ ଅଛନ୍ତି। ସେଇ ଜୀବ ଏବଂ ପରମ ସଂସାରରେ ରହିଛନ୍ତି, କେତେବେଳେ ସେ ମୁକ୍ତି ହେବେ? ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଯେତେବେଳେ ଧୀବର କାଳ ରୂପ ସାଜି ଆସିବ, ସେ ସେହି ସମୟରେ ମୁକ୍ତି ହେବେ। ଆଉ ଜୀବକୁ ଜୀବ ମାରି ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଆଜ୍ଞା ଏହିପରି ସେ ସଂସାରରୁ ମୁକ୍ତି ହେବେ।
ଦେଖନ୍ତୁ, ଆପଣ କହିଲେ ସଂସାର ସିନ୍ଧୁ ରୂପରେ ମୀନ ରୂପରେ ମାନବା ଜଞ୍ଜାଳ ଜାଲ ରୂପଣ କାଳ ରୂପଣ ଧୀବରା।
ଆଜ୍ଞା ମୋ କଥାଟା ଆପଣ ଭଲ କରି ବୁଝିଥିବେ।
ହେଲା, ବୁଝିଛି।
ଆଜ୍ଞା
ଆପଣ କହିଲେ ତ୍ରିକୁଟରେ ଅଛନ୍ତି, ହେଲା
ଆଜ୍ଞା ଏଇ ଲଲାଟ ଚକ୍ରରେ ଅଛନ୍ତି ତ୍ରିକୁଟ ପର୍ବତ।
ତ୍ରିକୁଟ ହେଲା କି
ଆଜ୍ଞା
ନାମ ଖେଳନ୍ତି ନାସାଗ୍ରେ ରୂପ ଲୋଚନ ଗୋଚରେ ଯସ୍ୟ ନାମ ତଡ଼ତ୍କାନ୍ତି ସେ ଭୁବ ନିଷ୍ପାପି ଅର୍ଜୁନ।
ଆଜ୍ଞା
ସାଉଣ୍ଡ ଟିକେ ଦିଅ ସାର୍।
ଆଜ୍ଞା
ହେଲା ହେଲା ଗୀତା ତ ତତ୍ତ୍ୱସାର, କିନ୍ତୁ ଏଠି ନଥାନ୍ତି।
ଆଜ୍ଞା ଆଜ୍ଞା।
ଆପଣମାନଙ୍କର ସେଇ ତତ୍ତ୍ୱ ନାବିକ ଲେଖିଲେ ସହସ୍ରଦଳ ଠାରେ ଅନା ବିଜେ ନନ୍ଦ ସୁତ କାହ୍ନା, ଆଉ ବାମେ ଭାବୁ ରାଜଜନା ଯତ ଯତ ବିନ୍ଦୁ ଭାବ ଅବନା ଅକ୍ଷର ଜୀବ ଜୀବ କୋଟି ଜନ୍ମ ପାପ ଅବନା ଅକ୍ଷର ଜପ।
ଆଜ୍ଞା
ହେଲା, ଇଏ ହଉଛି ତତ୍ତ୍ୱ ନାବିକ କଥା।
ଆଜ୍ଞା
ଆଉ ଆପଣମାନଙ୍କର ଯୋଉ କହିଲେ ଯେ ହରିବଂଶ ନାବିକଳି, ହରିବଂଶ ନାବିକଳି ଆଜ୍ଞା ଖରାପ ହେବେନି, ଅଚ୍ୟୁତାନନ୍ଦ ଲେଖିଛନ୍ତି।
ଆଜ୍ଞା
କୋଉ ଖଣ୍ଡ ବି ଆପଣମାନେ କହିପାରିବେ ବୋଧେ।
ତୃତୀୟ ଖଣ୍ଡ ଆଜ୍ଞା।
ତୃତୀୟ ଖଣ୍ଡ କେତେ ଲେଖିଛନ୍ତି? ଏତିକି ଜମା ନାଇଁ, ବାମ ପାଖରେ ବହିଟା ଥିବ ପେଜଟା।
ଏତିକି ଆଜ୍ଞା। ଆଜ୍ଞା।
ଏତିକି ଜମା ହେଲା।
ହଁ, ବେଶୀ ଲେଖିନାହାନ୍ତି।
ନାଇଁ
ଆମେ ଯୋଉ ପ୍ରକାର ଗାଉଛୁ କି ଏତେ ଲେଖିନାହାନ୍ତି।
ନାଇଁ, କିନ୍ତୁ ତାକୁ ଲେଖିଛନ୍ତି ଗୌରଚରଣ ଦ୍ୱିଜ।
ଆଜ୍ଞା। ଆଜ୍ଞା।
ଶ୍ରୀକୃଷ୍ଣ ଲୀଳା ଅତି ସୁନ୍ଦର ଭାବେ ନାବକେଳି ଦେଇଛନ୍ତି। ଯୋଉ ଆପଣଙ୍କର ତିନିଟା କୁଜା, ବୁଢା ବେଶ, ଆଖିରେ ଲେଞ୍ଜଡ଼ା, ନାକରେ ଶିକାଣି, ବହୁତ ବିସ୍ତାରିତ ଭାବେ ସେ ଦେଇଛନ୍ତି।
ଆଜ୍ଞା।
ହେଲା, ହଉ ଛାଡ଼।
ହଉ
ଉଭୟଙ୍କର ସୁଆଙ୍ଗ ମତେ ବହୁତ ଭଲ ଲାଗିଲା।
ଆଜ୍ଞା।
ଯାହା ଗୋଟେ ନୂଆ ପ୍ରୟୋଗ ହେଲା। ଟିକେ ଆପଣ ବିଶ୍ରାମ ନିଅନ୍ତୁ।
ସାର୍ ଟିକେ କହିବି କରିଦେବେ କି ପରେ?
ଏଇନେ କରିଦେବା କି?
ଏବେ କଣ ପାଇଁ ସାର୍?
କରିଦେବା। ହଁ ଶୁଣ, ଠିକ ଅଛି।
ସାର୍ ମୁଁ ଯଦି ଶୋଇ ପଡ଼ିଲି ସଲା କଥା।
ନାଇଁ, ତମେ ଶୋଇବା ପାଇଁ ଆଇଛ କି?
ନାଇଁ ସାର୍, ମାଗଣା କଥା କହୁନି।
ନା ମାଗଣା ଆଇଛ ଆମ ଗାଁକୁ କି? ହଁ ହଉ ଠିକ ଅଛି। କହିଦେବି ଯେ କଥା ହବନି, ଢଗ ହବନି, ଭାଷା ଖରାପ ହବନି।
ଆଜ୍ଞା।
ନାବକଳି ସ୍ୱରରେ ଯେମିତି ପୁରା ବୀର ରସରେ ପେଣ୍ଡାଲ ଉଠୁଥିବ ପଡୁଥିବ, ସେଇ ନ୍ୟାୟରେ କର।
ଆଜ୍ଞା। ବେଶ ବେଶ।
ଆରମ୍ଭ କର।
କଂସର ଚାକର ହୋଇଣରେ ନ କରୁ ନଦୀ ପାର, ଏଡ଼େ ଗର୍ବ ତୋହର। ଘର ମୁଖୀ ତତେ ଛାଡ଼ି ଆରେ ଯିବୁ ଯମ।
ଯେ ଗୋପାଳୀ ମାନେ ଆମକୁ ତମେ ଯୋଉ କ୍ଷୀର ଦଉଛ, ପାଣି ମିଶେଇକି ଦଉଛ?
ନା, ଖାଣ୍ଟି ଦୁଧ ମୋର, ମୁଁ ଜମା ପାଣି
ପୁରା ପୁରା ଖାଣ୍ଟି। ଶତ୍ରୁ ମନା କଲେ ହେଲା କରିବା କଥା। ତମ ମାଲିକ ଦୁର୍ବଳ କି? ଗୋଟେ ପେଣ୍ଡାଲରେ ଯଦି ଏଇ ଆଟକାରେ ନ ଭାଙ୍ଗିବ କି ରସ ତମେ ନାଚୁଛ ମ? ହଁ, ଭାଙ୍ଗିକି ଆଉ ଗୋଟେ ପଦ ହବ।
କହୁଛନ୍ତି ଗଇ ଆରେ ରେ ତରାଇ ରେ, ଆରେ ରେ ତରାଇ ନା ଜାଣୁ କି ଗୋପାଳଇ। ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ ରେ, ଚପଲ କିଣିଲେ ସେଠି ମସ୍ତକେ ବସାଇ ତୁମ ପାଦ ଜୋତା ଅନା ମୁଣ୍ଡେ ମାରିବୁ ଗୋଇଠା।
କିଲୋ ହଜାରି ବଜାରି। ରୁହ, ଟିକେ ଦମ ଧର, ଟିକେ ଟିକେ ଦମ ଧର। କିଲୋ ହଜାରି ବଜାରି ବାର ଦ୍ୱାର ଭାଙ୍ଗି ପର ପୁରୁଷର ମନର ପୁଣି ମାରି ସାରି ଝିଟିକା ପଶୁଛ ଧିକ ତୁମ ଚରୁବନର ଆଲୋ ତମ ଘରେ ପଶି କୃଷ୍ଣ ନିଏଲ ଆଲୋ ପଚାରି ଝିଅ।
ଶୁଣ, ତମେ ଜାଣିଛ ବିଚାର ଅଛନ୍ତି ମାନେ ପେଣ୍ଡାଲ ଉଠିଥିବ।
ଆଜ୍ଞା। ଆଜ୍ଞା।
ଏଇଟା ଉଠିଲା, ଆଉ ଦି ପଦ ଉଠିଲାନି, ହେଇଯିବ ଉଠେଇନି।
ଆଜ୍ଞା।
ହଉ, ଟିକେ ବସ, ଦେଖିବା ତମର ମୋର ଦେଖିବୁ।